ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ରାଧାଶ୍ୟାମ ମିଶ୍ର। ବଡ଼ ଖବର ଆରମ୍ଭ କରିବା ସିଟି ଲାଇଭ୍। ବାପ ଏକ ନମ୍ବରୀ ତ ବେଟା 10 ନମ୍ବରୀ। ବାପାଠୁ ମଧ୍ୟ କୌଣସି ଗୁଣରେ ପୁଅ କମ୍ ନୁହଁ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଏବେ ଜଣାପଡ଼ିଲାଣି, କିନ୍ତୁ ପୁଅର କାରନାମା ମଧ୍ୟ ପଦାକୁ ଆସିବାର ଲାଗିଛି ଏବଂ ତାହା ବେଶ ଚକିତ କଲା ଭଳି ଏବଂ ବାପାଙ୍କଠୁ ମଧ୍ୟ ଏଠି ପୁଅ ବଳି ଯାଇଛି। ଟାଟା ମୋଟର୍ସ ନାଁରେ ଲୁଟୁଥିଲା ପୁଅ ଆକାଶ କୁମାର ପାଠକ, ଅଭୟକାନ୍ତ ପାଠକଙ୍କ ପୁଅ। ତେବେ ଦେଖନ୍ତୁ ଏ ଏଫଆଇଆର୍ କପିକୁ ମଧ୍ୟ। ଆକାଶ ପାଠକଙ୍କ ନାଁରେ ସିଆଇଡି କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଛି। ଠକେଇର ଅଭିଯୋଗ, ଜାଲିଆତି ଅଭିଯୋଗ, ମିଥ୍ୟା ପରିଚୟ ନେଇ ଟାଟା ମୋଟର୍ସ ଡିଜିଏମ୍ ବୋଲି ଦେଇଥିଲେ ଏଫଆଇଆର୍। ଟାଟା ମୋଟର୍ସର ଡିଜିଏମ୍ ଏଫଆଇଆର୍ ଦେଇଥିଲେ। ଓଡ଼ିଶା କ୍ୟାଡର ଆଇଏଫ୍ଏସ୍ଙ୍କ ପୁଅ ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରାଇ ଦେବାକୁ କହି ବେକାର ଯୁବକଙ୍କ ଠାରୁ ଟଙ୍କା ଲୁଟ୍ କରୁଥିଲେ। ଆଉ ନିଜକୁ Tata Motors Pune passenger division MD ଏବଂ ସିଓ ପରିଚୟ ଦେଉଥିଲେ ଆକାଶ, ଯାହା ଡାହା ମିଛ। ତେବେ ଫେସବୁକ୍ ଏବଂ ଲିଙ୍କଡଇନ୍ରେ ମଧ୍ୟ ମିଥ୍ୟା ତଥ୍ୟ ଦେଇଥିଲେ। ନିଜକୁ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନର ଏମ୍ଡି ପରିଚୟ ଦେଉଥିଲେ। ଏପରିକି ନିଜ ପାଇଁ ସେ ଏକ ଟାଟା ମୋଟର୍ସର ଏକ ଫେକ୍ ଆଇଡି ମଧ୍ୟ କରିଥିଲେ। ଏମ୍ପ୍ଲୟି ଆଇଡି ଥିଲା 88176, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଫେକ୍ ଭିଜିଟିଂ କାର୍ଡ ଏବଂ କମ୍ପାନୀର ଏକ ଫେକ୍ ଇମେଲ୍ ଆଇଡି ମଧ୍ୟ କରିଥିଲେ ଆକାଶ ପାଠକ, ଆଉ ଯେଉଁଥିରେ ଟାଟା ମୋଟର୍ସ ଲୋଗୋକୁ ଜାଲିଆତି କରି ବ୍ୟବହାର ମଧ୍ୟ କରାଯାଇଥିଲା। କିଛି ନ୍ୟୁଜ୍ ୱେବସାଇଟ୍ରେ ମଧ୍ୟ ଟାଟା ମୋଟର୍ସ ଏମ୍ଡି ଭାବେ ତାଙ୍କ ପରିଚୟ ରହି ଲେଖା ପ୍ରକାଶ ପାଇଛି। କେବଳ ବେକାର ଯୁବକ ଯୁବତୀ ନୁହନ୍ତି, ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ମିଡିଆ ହାଉସ୍ ଆଦିକୁ ଆକାଶ ଠକିଥିବା ନେଇ ଅଭିଯୋଗ ହୋଇଛି। ତେବେ ଟାଟା ସ୍ପଷ୍ଟ କରିଛି ଯେ ଚାକିରି ପାଇଁ କାହାଠାରୁ ମଧ୍ୟ ଅର୍ଥ ନିଏ ନାହିଁ company. Tata Motors Pune passenger ଡିଭିଜନରେ ଆକାଶ କୁମାର ପାଠକଙ୍କ ନାଁରେ କେହି କାମ କରୁନାହାନ୍ତି। ଟାଟା ମୋଟର୍ସ ଡିଜିଏମ୍ ତରଫରୁ କୁହାଯାଇଛି, ଆକାଶ କୁମାର ପାଠକ ଅନ୍ୟମାନଙ୍କ ସହିତ ମିଶି ଠକେଇ ଏବଂ ଜାଲିଆତି କରୁଛନ୍ତି। ମେଲ୍ ଆଇଡି ଏବଂ ଅନ୍ୟ ଦସ୍ତାବିଜ ଜାଲିଆତି କରି ଲୋକଙ୍କୁ ଠକି ଚାଲିଛନ୍ତି। ଠକେଇ, ଫ୍ରଡ୍, ଫର୍ଜରୀ, ମିଥ୍ୟା ପରିଚୟ, ଜନସାଧାରଣଙ୍କ ଟଙ୍କା ହଡ଼ପ ଭଳି ଅପରାଧିକ ଷଡ଼ଯନ୍ତ୍ର ପାଇଁ ତାଙ୍କୁ ଦଣ୍ଡ ମିଳୁ। ଆକାଶଙ୍କ ନାଁରେ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତାକୁ ମୁମ୍ବାଇରୁ ଧରି ଭୁବନେଶ୍ୱର ଅଣାଯାଉଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ରିପୋର୍ଟର ଏୟାରପୋର୍ଟରୁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଯେଉଁ ଚର୍ଚ୍ଚା ଥିଲା, କିନ୍ତୁ ତାଙ୍କଠୁ ତା ପୁଅ ମଧ୍ୟ ବଳି ଯାଇଛନ୍ତି। ଅନେକ ମିଥ୍ୟା ପରିଚୟ ଦେଇ ଅନେକ ଯୁବକଙ୍କଠାରୁ ଚାକିରି ଦେବା ବାହାନାରେ ଲୁଟ୍ କରିଛନ୍ତି। ଭୁବନେଶ୍ୱର ଆସୁଛନ୍ତି ଖୁବ୍ ଶୀଘ୍ର।
ଦେଖନ୍ତୁ, ଆକାଶ କୁମାର ପାଠକ ଯିଏ ହେଉଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ, ସେ ନିଜକୁ ଟାଟା ଗ୍ରୁପର ଏମ୍ଡିଙ୍କ ପରିଚୟ ଦେଇଥିଲେ ଏବଂ ଏଭଳି ଭାବରେ ସେ ଠକେଇ ଚାଲିଥିଲେ ଏବଂ ବିଶେଷ କରି ସେ ଅନଲାଇନରେ ବିଜ୍ଞାପନ ଦେଉଥିଲେ ଏବଂ ଅନଲାଇନରେ ବିଜ୍ଞାପନ ଚାକିରିର ବିଜ୍ଞାପନ ଦେଖାଇଥିଲେ। ତେଣୁ ତାକୁ ନେଇ ଗତ ମେ ମାସରେ ଟାଟା ଗ୍ରୁପ ପକ୍ଷରୁ ସାଇବର କ୍ରାଇମ୍ ସାଇବର ଥାନାରେ ଅଭିଯୋଗ ହୋଇଛି ଏବଂ ତାଙ୍କ ନାଁରେ ଆମେ ଯେଉଁ ଦର୍ଶକମାନଙ୍କୁ ଯେଉଁ ଏଫଆଇଆର୍ କପି ଦେଖାଉଛେ, ଅର୍ଥାତ୍ ଆକାଶ କୁମାର ପାଠକଙ୍କ ନାଁରେ ଗତ ମେ ମାସରେ ସାଇବର ସେଲ୍ରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ କ'ଣ ହେଇଛି ଯେ ଆକାଶ ହେଉଛନ୍ତି ଟାଟା ଗ୍ରୁପର ଏମ୍ଡି ଏବଂ ସେ ନିଜକୁ ଏମ୍ଡିର ପରିଚୟ ଦେଇ ଲୋକମାନଙ୍କୁ ଠକାମିର ଶିକାର କରୁଛନ୍ତି ଏବଂ ବିଭିନ୍ନ ଆଡ୍ ଦେଖେଇ ଲୋକମାନଙ୍କୁ ଠକୁଛନ୍ତି। ତେଣୁ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ସାଇବର ସେଲ୍ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ସାଇବର ସେଲ୍ ମଧ୍ୟ ତନାଘନା ଆରମ୍ଭ କରିଛି। ଆଉ ଏକ ସୂଚନା ଦେବି, ଯଦି ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରୁଛି, ଭିଜିଲାନ୍ସ ଲଗାତାର ଲଗାତାର 2 ଦିନ ଧରି ତାଙ୍କ ଘରେ ଚଢ଼ାଉ କରୁଛି ଏବଂ ଅଭୟକାନ୍ତ ପାଠକଙ୍କୁ ମଧ୍ୟ ଭିଜିଲାନ୍ସ ଜେରା କରୁଛି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ସ୍ପଷ୍ଟ ହୋଇଛି। ତେବେ ଆକାଶ ଯେହେତୁ ମୁମ୍ବାଇ ରହୁଥିଲେ ଏବଂ ମୁମ୍ବାଇରେ ମଧ୍ୟ ଯେଉଁ ଘର ସେ ଭଡ଼ା ନେଇଥିଲେ ତାହା ମାସିକ 1.5 ଲକ୍ଷ ଟଙ୍କା, ଅର୍ଥାତ୍ ଆକାଶ ଯେଉଁ ଘରେ ରହୁଥିଲେ ମୁମ୍ବାଇରେ ତାହାର ମାସିକ ଭଡ଼ା ହେଉଛି 1.5 ଲକ୍ଷ ଟଙ୍କା। ତେଣୁ ଗତକାଲି ତାଙ୍କ ଘରେ ଯେଉଁଠି ସେ ଆକାଶ ରହୁଥିଲେ ମୁମ୍ବାଇରେ, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଲଗାତାର ଚଢ଼ାଉ କରିବା ପରେ ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଥିଲା ଏବଂ କିଛି ସମ୍ପତ୍ତିର ଠାବ କରିଥିଲା ଭିଜିଲାନ୍ସ ବିଭାଗ। ଏବଂ ଏବେ ଯଦି ଆମେ ତାଜା ଖବର କହିବା, ଭିଜିଲାନ୍ସର ଟିମ୍ ଯେଉଁ ଟିମ୍ ମୁମ୍ବାଇ ଯାଇଥିଲା ସେଠି ସେ ଆକାଶକୁ ନିଜ ହେଫାଜତକୁ ଆଣିଛି ଏବଂ ଏବେ ଭୁବନେଶ୍ୱର ବିମାନ ବନ୍ଦର ତାକୁ ଅଣାଯାଉଛି। ତେବେ ଯାହା ସୂଚନା ଅଛି, 7:30 ସୁଦ୍ଧା ଆକାଶକୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭିଜିଲାନ୍ସ ସେଲ୍ ଅଫିସକୁ ଆକାଶକୁ ନିଆଯିବ।
ଦୀପକ, କେମିତି ଲୁଟୁଥିଲେ ଯୁବକଙ୍କ ଠାରୁ, କ'ଣ କହି ଚାକିରି ଦେଉଥିଲେ? ଏମ୍ପ୍ଲୟି ଆଇଡି ମଧ୍ୟ ଡୁପ୍ଲିକେଟ୍ ବୋଲି କୁହାଯାଇଛି ଏବଂ ଟାଟା ମୋଟର୍ସ ତରଫରୁ ମଧ୍ୟ ଏଫଆଇଆର୍ କରାଯାଇଛି।
ଦେଖନ୍ତୁ, ଟାଟା ମୋଟର ପକ୍ଷରୁ ଯେଉଁ ଅଭିଯୋଗ ପତ୍ର କରାଯାଇଛି ସେଥିରେ ଉଲ୍ଲେଖ କରାଯାଇଛି।
ଯେ ଆକାଶ ଟାଟା ଗ୍ରୁପ୍ର କୌଣସି ଏମ୍ପ୍ଲୟି ନୁହନ୍ତି, କିନ୍ତୁ ସେ ନିଜକୁ ଟାଟା ଗ୍ରୁପ୍ର ଏମ୍ଡିଙ୍କ ପରିଚୟ ଦେଇଥିଲେ। ଏପରିକି ଟାଟା ଗ୍ରୁପ୍ର ନିଜସ୍ୱ ଆଇଡି ମଧ୍ୟ, ନକଲି ଆଇଡି ମଧ୍ୟ ସେ ତିଆରି କରିଥିଲେ। ଆପଣ ଦେଖିଥିବେ ଆକାଶଙ୍କର ତିନୋଟି ଫେସବୁକ୍ ଆଇଡି ଅଛି, ଅର୍ଥାତ୍ ତିନୋଟି ଯାକ ଫେସବୁକ୍ ଆଇଡିରେ ସେ ନିଜକୁ ଟାଟା ଗ୍ରୁପ୍ର ଏମ୍ଡି ବୋଲି ପରିଚୟ ଦେଇଥିଲେ। ତେଣୁ ସେ ଅନଲାଇନ୍ ଜରିଆରେ ସେ ବିଜ୍ଞାପନ ଦେଖାଉଥିଲେ ଏବଂ ଯେଉଁମାନେ ଆଗ୍ରହ କରୁଥିଲେ, ଯେଉଁମାନେ ଚାକିରି ପାଇଁ ଟାଟା ଗ୍ରୁପ୍ରେ ଚାକିରି ପାଇଁ ଆଗ୍ରହ ପ୍ରକାଶ କରୁଥିଲେ, ସେମାନଙ୍କୁ ସେ ବିଭିନ୍ନ ଉପାୟରେ ଠକାମିର ଶିକାର କରୁଥିଲେ। ତେଣୁ ଏବେ ଏଭଳି ସାଂଘାତିକ ଅଭିଯୋଗ ଆସିଛି ଆକାଶଙ୍କ ନାଁରେ, ଯାହାର ତନାଘନା କରୁଛି ସାଇବର ସେଲ୍।
ଓକେ, 88176 ଯାହା ଏମ୍ପ୍ଲୟ ଆଇଡି ଥିଲା, ଟାଟା ମୋଟର୍ସ ପାସେଞ୍ଜର ଗ୍ରୁପର ବର୍ତ୍ତମାନ ଏମଡି ଏବଂ ସିଓ ଭାବେ ପରିଚୟ ଦେଇଥିଲେ ଦୀପକ, ତାହା ମଧ୍ୟ ମିଥ୍ୟା। ଏବଂ ଆପଣ ଦେଖୁଛନ୍ତି ଯେମିତିକି ଫେସବୁକ୍ ଆଇଡିରେ ମଧ୍ୟ ଅତି ସ୍ପଷ୍ଟ ଭାବେ ଲେଖାଯାଇଛି ଏବଂ ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସ ବୋଲି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଚାରୋଟି ରାଜ୍ୟରେ ଚଢ଼ାଉ। ଦୀପକ, ଖୁବ୍ ଶୀଘ୍ର ଭୁବନେଶ୍ୱର ଆଣିବେ। ଆମେ ଦେଖୁଥିଲେ ବାପାର ଯେତିକି ସମ୍ପତ୍ତି ଥିଲା ବା ଯେତିକି ବର୍ତ୍ତମାନ ଭିଜିଲାନ୍ସର ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଚଢ଼ାଉ ବୋଲି କହିପାରିବା, ତାଙ୍କଠୁ ବଳି ବର୍ତ୍ତମାନ ପୁଅ।
ଦେଖନ୍ତୁ, ଗୋଟିଏ କଥା ଅଛି, ବାପା ଏକ ନମ୍ବରୀ ହେଲେ ପୁଅ ହେଉଛନ୍ତି 10 ନମ୍ବରୀ ଏବଂ ଯାହାର ପ୍ରମାଣ ହେଉଛନ୍ତି ଏ ଯେଉଁ ଆଇଏଫ୍ଏସ୍ ଅଛନ୍ତି ପାଠକ ଏବଂ ତାଙ୍କ ପୁଅ। ତେଣୁ ତାଙ୍କ ପୁଅ କଥା ଯଦି ଆମେ ଆଲୋଚନା କରିବା, ତାଙ୍କ ପୁଅଙ୍କର ତିନୋଟି ଫେସବୁକ୍ ଆଇଡି ଅଛି। ତିନୋଟି ଯାକ ଫେସବୁକ୍ ଆଇଡିରେ ସେ ନିଜକୁ ଟାଟା ଗ୍ରୁପ୍ର ଏମ୍ଡିଙ୍କ ପରିଚୟ ଦେଇଥିଲେ। ଅନ୍ୟପଟେ ତାଙ୍କ ଇନଷ୍ଟା ମଧ୍ୟ ଦେଖିବେ କିମ୍ବା ଟ୍ୱିଟର ଦେଖିବେ, ସେଠି ମଧ୍ୟ ସେ ନିଜକୁ ଟାଟା ଗ୍ରୁପ୍ର ଏମ୍ପ୍ଲୟି କିମ୍ବା ଏମ୍ଡି ବୋଲି ପରିଚୟ ଦେଇଥିଲେ। ତେଣୁ ପୁରା ଘଟଣା ପୁରା ସେ ନା କୌଣସି ଟାଟା ଗ୍ରୁପ୍ର ଏମ୍ପ୍ଲୟି ନା ଟାଟା ଗ୍ରୁପ୍ର ସେ ଏମ୍ଡି, ପୁରା ସେ ଠକାମିର ପୁରା ତରିକା, ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ ଏବଂ ଯେଉଁମାନେ ଟାଟାରେ ଚାକିରି କରିବା ପାଇଁ ଇଚ୍ଛୁକ ଥିଲେ ସେମାନଙ୍କୁ ସେ ଠକେଇ କରୁଥିଲେ। ତେଣୁ ଯେତେବେଳେ ସେ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି ଏବଂ ଭିଜିଲାନ୍ସ ବିଭାଗ ତାକୁ ମୁମ୍ବାଇରୁ ଭୁବନେଶ୍ୱର ଆଣୁଛନ୍ତି, ଭୁବନେଶ୍ୱରରେ ପହଞ୍ଚିବା ପରେ ବାପା ପୁଅଙ୍କର ଅସଲ ଗୁମର ଖୋଲିବ ଏବଂ କିଭଳି ଆକାରରେ କାହାର ଛାୟା ତଳେ ରହି ଏମାନେ ବାପା ପୁଅ ଠକୁଥିଲେ ତାର ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ ବିଭାଗ।
ନିହାତି ଭାବରେ 150ରୁ ଉର୍ଦ୍ଧ୍ୱ ଯେତେବେଳେ କି ଭିଜିଲାନ୍ସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ଚଢ଼ଉରେ। ଦୀପକ, ଚାରିଟି ରାଜ୍ୟରେ ଚାଲିଛି ଚଢ଼ଉ ଏବଂ ଅନ୍ୟପଟେ ଆମେ ଦେଖୁଛେ ଯେ ଲକଡାଉନ ସମୟରେ ଚାର୍ଟରରେ ମଧ୍ୟ ଏକାଧିକ ବାର ବିଦେଶ ଯାତ୍ରା କରିବା ପରେ ସ୍କାନରକୁ ଆସିଥିଲେ ଅଭୟକାନ୍ତ ପାଠକ ଏବଂ ଏହାପରେ ତାଙ୍କ ପୁଅଙ୍କର ମଧ୍ୟ ବିଳାସମୟ ଜୀବନ ବାବଦରେ ଧରା ପଡ଼ିଛନ୍ତି ଏବଂ ବର୍ତ୍ତମାନ ଖୁବ୍ ଶୀଘ୍ର ଭୁବନେଶ୍ୱର ଅଣାଯିବ ଏବଂ ପଚରାଉଚରା କରାଯିବ। ସେ ବାବଦରେ ଆଗକୁ ଆଉ କିଛି ତଥ୍ୟ ମିଳିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର, ଏୟାରପୋର୍ଟରୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାତି ପାହିଲେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଆଜି ରାତି 2ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ତେବେ ସମୟରେ ହରଚଣ୍ଡୀ ସାହିର ଚକ୍ରକୋଟରୁ ଶୋଭାଯାତ୍ରାରେ ଆସିବ ବେଶ ସାମଗ୍ରୀ। ବେଶ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ପରମ୍ପରା ଅନୁଯାୟୀ ଏହାର ପୂଜାର୍ଚ୍ଚନା କରାଯିବ। ଭକ୍ତଙ୍କ ପ୍ରବଳ ସମାଗମ ଆଶଙ୍କାରେ ଶ୍ରୀମନ୍ଦିର ଚାରିଦ୍ୱାରରେ ବ୍ୟାରିକେଡ୍ କରାଯାଇ ରାଜନଅର ପରେ ବଡ଼ଦାଣ୍ଡରେ ଯାନବାହନ ଚଳାଚଳ ବନ୍ଦ କରିଦିଆଯାଇଛି। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ସହିତ ବାହାର ଭକ୍ତ ପୁରୀ ନ ଆସିବାକୁ ଅନୁରୋଧ କରାଯାଇଛି। ନାଗାର୍ଜୁନ ବେଶ ପାଇଁ ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ରାତି 12ଟାରୁ କାଲି ବେଶ ଲାଗି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ରହିବ 144 ଧାରା। ବେଶ ଲାଗି ପରେ ସ୍ୱାଭାବିକ ହେବ ପତିତ ପାବନ ଦର୍ଶନ। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ବର୍ତ୍ତମାନ କିଭଳି ଦେଖୁଛନ୍ତି ପ୍ରସ୍ତୁତି ପୁରୀରେ?
ରାଧେଶ୍ୟାମ, ଦେଖନ୍ତୁ, ଦୀର୍ଘ 25 ବର୍ଷ ବ୍ୟବଧାନ ପରେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବୀର ନାଗାର୍ଜୁନ ବେଶ, ଯାହାକୁ ଟିକେ ଦେଖିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଥିଲେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଚଳିତ ବର୍ଷ ଯେଉଁଭଳି ଭାବରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇଛି, ତାକୁ ଦୃଷ୍ଟି ରଖି ସମସ୍ତଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇ ଏ ନାଗାର୍ଜୁନ ବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଯେମିତି ବିଧିବିଧାନ ହେବା କଥା ସେଇଭଳି ଭାବରେ ହେବ। ଆପଣ ମଧ୍ୟ ଯେମିତି ସୂଚନା ଦେଉଥିଲେ, ଯାହା ନୀତି ନିର୍ଘଣ୍ଟ ହୋଇଛି ପୂର୍ବରୁ ଶ୍ରୀମନ୍ଦିର ନୀତି ସବ୍ କମିଟି ହେଉ, ଛତିଶା ନିଯୋଗ ହେଉ, ପରିଚାଳନା କମିଟି ବୈଠକରେ ଯେଉଁ ମୋହର ବାଜିଥିଲା ଯେ ପାଖାପାଖି ରାତି 2ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟିବ। ଏବଂ ଆପଣ ଜାଣିଛନ୍ତି ଚଳିତ ବର୍ଷ ଯେଉଁ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରେ ଚକ୍ରକୋଟ ବଳରାମ ଖୁଣ୍ଟିଆ ଯିଏକି ବେଶ ଯୋଗାଉଛନ୍ତି, ତାଙ୍କର ସେ ଚକ୍ରକୋଟ ଜାଗା ପରିସରରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏ ବେଶକୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ଅଣାଯିବ ଏବଂ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଗଲା ପରେ ଏହି ବେଶକୁ ରଖାଯିବ ଗରୁଡ଼ ସ୍ତମ୍ଭ ପାଖରେ ଏବଂ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ଯେଉଁମାନେ ପୁଷ୍ପାଳକ ସେବାୟତ ରହିଛନ୍ତି ଏ ବେଶକୁ ମହାପ୍ରଭୁଙ୍କୁ ଲାଗି କରିବେ। କିନ୍ତୁ ଚଳିତ ବର୍ଷର ବ୍ୟତିକ୍ରମ ରହିବ ଯେ 25 ବର୍ଷ ବ୍ୟବଧାନ ପରେ ଏହି ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ିଥିଲେ ମଧ୍ୟ ଆଜି ସକାଳୁ ଆମେ ଯାହା ଦେଖୁଛୁ ସ୍ଥିତି ରାଧେଶ୍ୟାମ, ହଜାର ହଜାର ଜଗନ୍ନାଥ ପ୍ରେମୀ ଶ୍ରୀମନ୍ଦିର ସିଂହଦ୍ୱାର ବାହାରୁ କେବଳ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଟିକେ ଆଶା ଥିଲା ଯେ ହୁଏତ ପତିତ ପାବନଙ୍କର ନାଗାର୍ଜୁନ ବେଶ ହୋଇବ ଏବଂ ସେମାନେ ସିଂହଦ୍ୱାର ବାହାରୁ ପତିତ ପାବନଙ୍କୁ ନାଗାର୍ଜୁନ ବେଶରେ ଦର୍ଶନ କରିବେ, କିନ୍ତୁ ଯେହେତୁ କୌଣସି ବିଧି ବ୍ୟବସ୍ଥା ପରମ୍ପରା ନାହିଁ ପତିତ ପାବନଙ୍କର ନାଗାର୍ଜୁନ ବେଶ ହେବାର, ତେଣୁ ପତିତ ପାବନଙ୍କର ମଧ୍ୟ ନାଗାର୍ଜୁନ ବେଶ ହେବ ନାହିଁ ଏବଂ ପତିତ ପାବନଙ୍କର
ଓକେ, କିନ୍ତୁ ପ୍ରବଳ ଭକ୍ତଙ୍କର ସମାଗମ ହେବାର ଯେଉଁ ଆଶଙ୍କା ରହିଛି ତାକୁ କ'ଣ ବନ୍ଦୋବସ୍ତ କରାଯାଇଛି ଶୈଳେନ୍ଦ୍ର?
ଦେଖନ୍ତୁ, ଯେମିତି ଆମେ କହୁଥିଲେ SP କେ ବିଶାଲ ସିଂ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆପଣ ଯେମିତି କହୁଥିଲେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ନାଗାର୍ଜୁନ ବେଶ ପାଇଁ 4 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚକ୍ରକୋଟ ଜାଗାଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେତେବେଳେ ବେଶ ଅଣାଯିବ ଆଜି ରାତି 2ଟା ପରେ ଏବଂ ତାପରେ ଶ୍ରୀମନ୍ଦିର ଭିତରେ ହେଉ ଏବଂ ବାହାରେ ଜନଗହଳି ନିୟନ୍ତ୍ରଣ ହେଉ ବା ଟ୍ରାଫିକ୍ ନିୟନ୍ତ୍ରଣ ହେଉ, ଏ ସମସ୍ତକୁ ଦୃଷ୍ଟିରେ ରଖି ଚାରି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟକ୍ତ କରାଯାଇଛି। ଭିଡ଼ିଓ ପ୍ରଦୀପ କହି ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ଦର୍ଶନ କରେଇ ନେବା କିଭଳି ଭାବରେ ପତିତ ପାବନ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ବହୁ ସଂଖ୍ୟା ଆମେ ଦେଖୁଛୁ ଭକ୍ତ ଶ୍ରଦ୍ଧାଳୁ ଆଜି ସନ୍ଧ୍ୟାରେ ଭିଡ଼ ଜମିଛନ୍ତି। ଏବଂ ଆପଣ ମଧ୍ୟ ଯେଉଁ ପ୍ରଶ୍ନ ଉଠାଇଥିଲେ, ଯେଉଁ ଆଶଙ୍କା ମଧ୍ୟ ରହିଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ କି ଅନଭିଜ୍ଞ ଅଛନ୍ତି ହୁଏତ ଉତ୍କଣ୍ଠାର ସହିତ ସେମାନେ ଶ୍ରୀକ୍ଷେତ୍ରକୁ ଆଜି ରାତି କିମ୍ବା ଆସନ୍ତାକାଲି ସକାଳୁ ଆସିପାରନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଯେଉଁ ମାର୍କେଟ ଛକ ଅଛି, ମରିଚକୋଟ ଛକ ଅଛି, ରାଜାନହର ଅଛି, ସେଠାରୁ କୌଣସି ଯାନବାହନକୁ ଶ୍ରୀମନ୍ଦିର ସିଂହଦ୍ୱାର ଆଡ଼କୁ ଛଡ଼ାଯାଉ ନାହିଁ ଏବଂ ସଶସ୍ତ୍ର ପୋଲିସ ସେଟା ଜଗି ରହିଛନ୍ତି। ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିଭିନ୍ନ ଦ୍ୱାରରେ ମଧ୍ୟ ସେ ଅନୁରୂପ ଭାବରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କେବଳ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀର ରହିଛନ୍ତି ସେମାନେ ଯଦି ଚାହିଁବେ, ଯେଉଁଭଳି ଭାବରେ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି, କେବଳ ପତିତପାବନଙ୍କୁ ଦର୍ଶନ କରିବେ।
କିନ୍ତୁ ଶୈଳେନ୍ଦ୍ର, ଏ ଭିତରେ ବର୍ତ୍ତମାନ ଯେହେତୁ ବେଶକୁ ସିଧାସଳଖ ଭକ୍ତ ଦର୍ଶନ କରିପାରିବେନି କରୋନା କଟକଣା ଯୋଗୁଁ, କିନ୍ତୁ ମହାପ୍ରସାଦ ଭକ୍ତଙ୍କୁ ମିଳିପାରିବ ନା ନାହିଁ ସେ ନେଇ କ'ଣ ସୂଚନା ଅଛି?
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ରାଧେଶ୍ୟାମ, ମୁଁ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଥିଲି। ଯେଉଁଭଳି ଭାବରେ 144 ଧାରା ଜାରି କରାଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଏବଂ ବେଶ ଓଲାଗି ଅର୍ଥାତ୍ ବେଶ ତ ଆସନ୍ତାକାଲି ସକାଳ 7ଟା ସୁଦ୍ଧା ସରିଯିବ ଏବଂ ପ୍ରଥମ ଭୋଗ ମଣ୍ଡପ ଅର୍ଥାତ୍ ଆମେ କହିପାରିବା ଅପରାହ୍ନ 2ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ବେଶ ରହିବ। ତେଣୁ 2ଟା ପରେ ଯେତେବେଳେ ବେଶ କଢ଼ାଯିବ ତାପରେ ସାଧାରଣ ଭକ୍ତମାନେ ପତିତପାବନଙ୍କୁ ପୁଣି ଥରେ ଦର୍ଶନ କରିପାରିବେ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାପ୍ରସାଦ ପାଇବାର ବ୍ୟବସ୍ଥା। ଆପଣ ଜାଣିଛନ୍ତି ମହାଧାର୍ମିକ କାର୍ତ୍ତିକ ମାସ ଚାଲିଛି ଏବଂ ପଞ୍ଚୁକର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଯେଉଁଭଳି ଭାବରେ ମଳ ଦ୍ୱାଦଶୀରେ ଆସନ୍ତାକାଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦୁର୍ଲଭ ନାଗାର୍ଜୁନ ବେଶ କରାଯିବ। ତେଣୁ ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଚାହିଁ ବସୁଛନ୍ତି କିଭଳି ଭାବରେ ମହାପ୍ରସାଦ ପାଇବେ। ପୂର୍ବରୁ ଉତ୍ତର ଦ୍ୱାର ହେଉ ବା ଦକ୍ଷିଣ ଦ୍ୱାରରେ ହେଉ ମହାପ୍ରସାଦ ଯେଉଁଭଳି ଭାବରେ ଟୋକନ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଆସନ୍ତାକାଲି ପାଇଁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ସେଠାରେ ମହାପ୍ରସାଦ ଭକ୍ତମାନେ ପାଇପାରିବେ, ସେ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ସହଯୋଗରେ କରିଛି। ତେଣୁ ଏ ଦୁଇଟି ପୁରା ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦର୍ଶକଙ୍କ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହିଁବା ଏବଂ ଆଉ ଥରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିବା, ଯେହେତୁ 144 ଧାରା ଜାରି କରାଯାଇଛି, କୋଭିଡ-19 ସଂକ୍ରମଣର ଆଶଙ୍କା ରହିଛି ଏବଂ ସ୍ୱାସ୍ଥ୍ୟଜନିତ ଗୁରୁତ୍ୱ ଅଧିକ ଦେଉଛି ପ୍ରଶାସନ। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତଥା ସେବାୟତମାନଙ୍କ ପକ୍ଷରୁ ଏବଂ ମିଡିଆ ମାଧ୍ୟମରେ ଆମେ କଳିଙ୍ଗ ଟିଭିର ଗୁରୁ ଦାୟିତ୍ୱ ରହିଛି, ଆମେ ଆଉ ଥରେ ଦର୍ଶକଙ୍କୁ କହିବା ପାଇଁ ଚାହିଁବା ସେମାନେ ପୁରୀ ନ ଆସନ୍ତୁ, ମହାପ୍ରଭୁଙ୍କୁ ସମର୍ପଣ ମନୋଭାବ ରଖି ଘରେ ବସି।
ଓକେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶୈଳେନ୍ଦ୍ର ଯେଉଁମାନେ ସେବା ଲାଗି କରିବେ ଏବଂ ସେମାନଙ୍କୁ କିଭଳି ଭାବେ ପ୍ରବେଶ କରିବାର ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି, କାହାକୁ କେଉଁ ପ୍ରକାର ପରିଚୟପତ୍ର ଦିଆଯାଇଛି ଏବଂ କିଏ କିଏ ଭିତରକୁ ଯିବେ ସେ ନେଇ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯେଉଁ ବେଶ ସମ୍ପର୍କରେ ଅନେକ ଗୁଡ଼ିଏ କଟକଣା ମଧ୍ୟ ଜାରି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ହୁଏତ କୌଣସି ଫଟୋ ମଧ୍ୟ ଭାଇରାଲ ହୋଇପାରେ, ତେଣୁ ଯେଉଁମାନେ ଏ ନୀତି ସହିତ ସମ୍ପୃକ୍ତ ରହିବେ, ଯେଉଁମାନେ ବେଶ କରିବେ, ବେଶ ଓଲାଗି ପର୍ଯ୍ୟନ୍ତ ଯେଉଁ ସେବାୟତମାନେ ସମ୍ପୃକ୍ତ ସେମାନେ କୌଣସି ସେବାୟତ ମୋବାଇଲ ଶ୍ରୀମନ୍ଦିର ଭିତରକୁ ନେଇପାରିବେନି। ସେଥିପାଇଁ କଡ଼ାକଡ଼ି ମଧ୍ୟ ଯାଞ୍ଚ କରାଯିବ। କେହି ଏହାର ଅମାନ୍ୟ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେଣୁ ସବୁ ସେବାୟତମାନେ ସଚେତନ ଅଛନ୍ତି ଏବଂ ବାରମ୍ବାର ପ୍ରଶାସନ ସହିତ ସେମାନଙ୍କର ପୂର୍ବରୁ ବୈଠକ ବସିଥିଲା। ତେଣୁ ପୁଷ୍ପାଳକ ହୁଅନ୍ତୁ, ଯେଉଁମାନେ ମେକଅପ୍ ହୁଅନ୍ତୁ, ଯେଉଁମାନେ ସିଙ୍ଗାରୀ ସେବାୟତ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଜାରି କରାଯାଇଛି। ସେମାନେ ମହାପ୍ରଭୁଙ୍କର ନୀତିକୁ ଅନ୍ତତଃ ଯେଉଁ ବେଶ କରାଯିବ ଅବକାଶ ନୀତି ପରେ ସେ ବେଶକୁ କିଭଳି ଭାବରେ ସୁରୁଖୁରୁରେ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ବେଶ ଓଲାଗି ଠିକ୍ ସମୟରେ ମଧ୍ୟ କରାଯିବ ତା ଉପରେ ଦୃଷ୍ଟି ଦେବେ। କୌଣସି ସେବାୟତ ଯେଭଳି ଭାବରେ ମୋବାଇଲ ଭିତରକୁ ନେବେ ନାହିଁ, କାରଣ ଗୋଟିଏ ଫଟୋ ଯଦି ଭାଇରାଲ ହେବ ଏହା ଆଉ ଏକ ସମ୍ବେଦନଶୀଳ ଘଟଣା ହେବ। ତେଣୁ ଆକୁ ଦୃଷ୍ଟି ରଖି ପୂର୍ବରୁ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଆଲର୍ଟ କରିଛି, ତେଣୁ ଆଶା କରାଯାଉଛି ସୁରୁଖୁରୁରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପାଦିତ ହେବ ଶ୍ରୀମନ୍ଦିର ଭିତରେ ଏବଂ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ଠିକ୍ ସମୟରେ ଯେଉଁ ନୀତି ନିର୍ଘଣ୍ଟ ହୋଇଛି, ସେ ସମୟରେ ଆରମ୍ଭ ହୋଇ ଯେଉଁ ପ୍ରଥମ ଭୋଗ ମଣ୍ଡପ ପରେ ବେଶ ଓଲାଗି କରାଯିବ। ରାଧେଶ୍ୟାମ।
ଓକେ, କିନ୍ତୁ ବର୍ତ୍ତମାନ କେଉଁ ଦ୍ୱାରରେ ବର୍ତ୍ତମାନ ଯେମିତିକି ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ବାବଦରେ ସୂଚନା ଦେଉଥିଲେ ମଧ୍ୟ 144 ଧାରା ନେଇ କ'ଣ ସୂଚନା ରହୁଛି ଶୈଳେନ୍ଦ୍ର? ଏବଂ ବାହାରର ଭକ୍ତମାନେ ପୁରୀକୁ ମଧ୍ୟ ଯିବାକୁ ମଧ୍ୟ ନ ଯିବାକୁ ପ୍ରଶାସନ ତରଫରୁ ମଧ୍ୟ ବାରଣ କରାଯାଇଛି, କିଭଳି ଭାବରେ ସୂଚନା ଦିଆଯାଇଛି?
ଦେଖନ୍ତୁ, ଏସ୍ପି କେ ବିଶାଲ ସିଂ ବିସ୍ତୃତ ଗାଇଡଲାଇନ୍ ଏବଂ ସୂଚନା ଜାରି କରିଛନ୍ତି। ଚାରିସ୍ତରୀୟ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି, 25 ପ୍ଲାଟୁନ୍ ପୋଲିସ ଫୋର୍ସ, ପାଖାପାଖି 75 ଅଧିକ ଅଫିସର ନିୟୋଜିତ ରହିବେ। ଯେମିତି ଆମେ ସୂଚନା ଦେଉଥିଲେ ଯେ ଯେଉଁ ମାର୍କେଟ ଛକ ଏବଂ ରାଜାନଗର ରହିଛି, ତା ଆଗକୁ କୌଣସି ଦୁଇ ଚକିଆ ଯାନ ଆସିବ ନାହିଁ ଏବଂ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ, ବିଶେଷ କରି ଆମେ ଅଛୁ ସିଂହଦ୍ୱାର ବା ପୂର୍ବଦ୍ୱାର ସମ୍ମୁଖରେ ଏବଂ ଅନ୍ୟ ତିନୋଟି ଦ୍ୱାର ଯେଉଁ ରହିଛି, ଉତ୍ତର ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ ବା ପଶ୍ଚିମ ଦ୍ୱାର ହେଉ, ସେଠାରେ ପର୍ଯ୍ୟାପ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି କୌଣସି ଭକ୍ତ ସେଠାରେ ଚଳପ୍ରଚଳ କରିପାରିବେ ନାହିଁ। ଏବଂ ବେଶ ଯେତେବେଳେ ଆସିବ ଆଜି ରାତି 2ଟାରେ, ଯେଭଳି କୌଣସି ଭାବରେ ତ୍ରୁଟି ହେବ ନାହିଁ, ସେ ଠିକ୍ ସମୟରେ ବେଶ ଚକ୍ରକୋଣ ଜାଗାରେ ପୂଜା ଅର୍ଚ୍ଚନା କରାଯିବା ପରେ ପାରମ୍ପରିକ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯିବ ଏବଂ କଡ଼ା ଗୋଟେ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏ ବେଶକୁ ଯେଉଁ ଛତ୍ରୀ ଶୋଭାଯାତ୍ରା ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାରକୁ ଅଣାଯିବ ଏବଂ ଏହି ସିଂହଦ୍ୱାର ବା ପୂର୍ବଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ନିଆଯିବ ଏବଂ ନେବା ପରେ ଗରୁଡ଼ ସ୍ତମ୍ଭ ପାଖରେ ରଖାଯିବ। ତେଣୁ ଯେଉଁ 144 ଧାରା ଜାରି କରାଯାଇଛି, ତାହା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ବଳବତ୍ତର ରହିବ। ଏ ସମୟରେ କାହାକୁ ମଧ୍ୟ ଏହି ଅଞ୍ଚଳକୁ ଆସିବାକୁ ସୁଯୋଗ ଦିଆଯିବ ନାହିଁ। ରାଧେଶ୍ୟାମ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ। ପୁରୀରୁ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ତ୍ୱରାନ୍ୱିତ କରିବା ପାଇଁ 25 ପ୍ଲାଟୁନ୍ ସୁରକ୍ଷା ଫୋର୍ସ ରହିବେ ଏବଂ 144 ଧାରା ଜାରି କରାଯିବ ଏବଂ ନୀତିକାନ୍ତି ପରେ ସ୍ୱାଭାବିକ ମଧ୍ୟ ବେଶ ଲାଗି ପରେ ସ୍ୱାଭାବିକ ହେବ ପତିତପାବନ ଦର୍ଶନ। ସମୟ ସରି ଆସି ଆଜି ପାଇଁ ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।